ପ୍ରେମର ପରିଭାଷା ଭିତରେ ଫିକା ପଡ଼ିଛି ଜାତି ଧର୍ମର ଭେଦଭାବ। ଗୋଟିଏ ଛାତ ତଳୁ ଶୁଭୁଛି ଆହ୍ଲା ଡାକ, ସେଠି ହିଁ ପାଳିତ ହେଉଛି ହୋଲି ଓ ଦୀପାବଳି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏହି ନିଆରା ଦୃଶ୍ୟ। ଏ ହେଉଛନ୍ତି ରାଜଧାନୀର ଝିଅ ମୁନମୁନ ସିଂ ଓ ସମ୍ବଲପୁରର ପୁଅ ଅକ୍ରମ ଖାଁ। ମେ 12, 2015ରେ ଦୁହେଁ ଅଗ୍ନି ଓ କୋରାନକୁ ସାକ୍ଷୀ ରଖି ପ୍ରେମ ବିବାହ କରିଥିଲେ। ଆଉ ଏବେ ପ୍ରେମର ମନ୍ଦିରରେ ମୁନମୁନ ଦୁଇ ଧର୍ମକୁ ନିଜର କରି ବେଶ୍ ହସ ଖୁସିରେ ସବୁ ପର୍ବକୁ ପାଳନ କରୁଛନ୍ତି।
ତ ଆମେ ସବୁ ଇନଷ୍ଟ୍ରକ୍ସନ୍ ମାନୁଛୁ। ଘରେ ହିଁ ନମାଜ ପଢ଼ିଲୁ, ମୁଁ ବି ପଢ଼ିଲି ତାଙ୍କ ସହିତ। ଆଣ୍ଡ ତାପରେ ଆମେ ଫାତିଆ ଦେଲୁ, ଫାତିଆ ଦେଇକି ଖାଇଲୁ। ଯେମିତି ଆମର ପୂଜା ହୁଏ ଓଡ଼ିଆରେ, ସେମିତି ତାଙ୍କର ଫାତିଆ କରାଯାଏ। ତ ଫାତିଆର ଗୋଟେ ପର୍ଟିକୁଲାର ଲଚ୍ଛା ଥାଏ ଆଉ ଗୋଟେ ୱାଟର୍ ଥାଏ, ହୋଲି ୱାଟର୍, ସେଇଟାକୁ ନେଲୁ। ତାପରେ ଆମେ ନର୍ମାଲ ଦିନଚର୍ଯ୍ୟା ଚାଲିଛି।
ଫେଷ୍ଟିଭାଲଟା ମିନ୍ ଥାଏ କି ଟୁ ସେଲିବ୍ରେଟ୍ ହ୍ୟାପିନେସ୍। ତ ହିନ୍ଦୁରେ କିଛି ଅଧା ଫେଷ୍ଟିଭାଲ ଅଛି, ମୁସଲିମରେ କିଛି ଅଧା ଫେଷ୍ଟିଭାଲ ଅଛି, ବଟ୍ ହିନ୍ଦୁ ମୁସଲିମ ମିଶିଗଲେ ମୋର ଫେଷ୍ଟିଭାଲଟା ଡବଲ୍ ହେଇଯାଇଛି।
ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ନିଜ ଘର ଭିତରେ ଇଦ୍‌କୁ ପାଳନ କରିଛନ୍ତି ଦମ୍ପତି। ମୁସଲିମ୍ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ଆହ୍ଲାଙ୍କୁ ପ୍ରାର୍ଥନା କରିବା ସହ ଇଦ୍ ପାଳନ କରିଛନ୍ତି।
ପ୍ରଥମ କଥା ହେଉଛି, ଗୋଟେ ମଣିଷ ମଣିଷକୁ ବାହା ହେଇଛି, ତାପରେ ଆମେ ହିନ୍ଦୁ ମୁସଲିମ କ୍ରିଏଟ୍ କରୁଛୁ, ଠିକ୍ ଅଛି। ଆଉ ମୁଁ ଏଠିକି ଆସେ, ଇଦ୍ ପାଇଁ ଆସେ, ହୋଲି ପାଇଁ ଆସେ, ଦଶହରା ପାଇଁ ଆସେ, ଦିୱାଲି ପାଇଁ ଆସେ, ସବୁବେଳେ ଆସେ। ଆକ୍ଚୁଆଲି ମୋତେ ବଢ଼ିଆ ଲାଗେ। ଆକ୍ଚୁଆଲି ମାନେ ଗୋଟେ ଘରେ ଯେତେବେଳେ ସବୁ ଫେଷ୍ଟିଭାଲ୍ ହେଉଛି ଗୋଟେ ଛାତ ତଳେ।
ଜାତି ଧର୍ମ ନିର୍ବିଶେଷରେ ମଣିଷ ପଣିଆକୁ ବୁଝିପାରିଛନ୍ତି ଅକ୍ରମ ଓ ମୁନମୁନ। ଭେଦଭାବକୁ ଛାଡ଼ି ଭାଇଚାରାର ସମ୍ପର୍କକୁ ଆଦରି ପାରିଛନ୍ତି ଏହି ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।